ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ନେତାଙ୍କ ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ଦଳ ଅଭିଯୋଗ କରିଛି, ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଭେଡେନ ଓ ଅତାବିରାର 6ଟି ଜୋନ୍ରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରାଯାଇଛି। ଅତାବିରାର 1, 2 ଓ 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଓ ଭେଡେନର 1, 3 ଓ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ନିୟମ କାନୁନର ଜଳାଞ୍ଜଳି ଦିଆଯାଇଛି। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ବିଜୁ ଜନତା ଦଳର ଆମର ଯେଉଁ ଡେଲିଗେସନ, ଆମେ ଆଜି ଆସିକରି ଷ୍ଟେଟ୍ ଇଲେକ୍ସନ କମିଶନର କମିଶନର ମହୋଦୟଙ୍କୁ ଭେଟିଲୁ। ବରଗଡ଼ର ସାଂସଦ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ଗତକାଲି ଭିଡେନ ଏବଂ ଅତାବିରାର ତିନି ତିନିଟି ଜିଲ୍ଲା ପରିଷଦର ଯେଉଁ ଜୋନ୍ ବା ଅତାବିରାର 1, 2 ଆଉ 3, ଭିଡେନର 1, 3 ଆଉ 4 ଜୋନ୍ରେ ସମସ୍ତ ପ୍ରକାର ନିୟମକୁ ଜଳାଞ୍ଜଳି ଦେଇ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି, ଲୋକଙ୍କୁ ଠୁଳେଇ ସେ ଯେଉଁପରି ଭାବେ କାଲି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ପ୍ରହସନ କରିଛନ୍ତି, ଆମେ ଆଜି ଆସିଥିଲୁ, ମାନ୍ୟବର କମିଶନରଙ୍କୁ ଭେଟିଲୁ ଏବଂ ରିକ୍ୱେଷ୍ଟ କରିଛୁ ତାଙ୍କୁ ଯେ ଯେଉଁ ଆକ୍ସନ୍ ବାରମ୍ବାର ଏ କମିଶନ ନେଇଛି, ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ଯେଉଁମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗିଛନ୍ତି ଏବଂ ଯେଉଁ ଆକ୍ସନ୍ ଡିମ୍ଡ ନେସେସରି ଶ୍ରୀ ସୁରେଶ ପୂଜାରୀଙ୍କର ବିରୁଦ୍ଧରେ ସେଇଟା ନେବା ପାଇଁ ଆମେ ଅନୁରୋଧ କରିକିରି ଆସିଛୁ।